ଆମେ ଆଲର୍ଟ ରହିବା। Siren means alert. କିନ୍ତୁ ଘରେ ମୋଷ୍ଟଲି ଝରକା ପାଖାପାଖି ସେମାନେ ରହିବେ ନାହିଁ। କାନ୍ଥର କୋଣ ସାଇଡ଼କୁ ମୋଷ୍ଟଲି ଯେତେବେଳେ ସାଇରନ୍ ବାଜିବ ଶୁଣିଲା ପରେ କାନ୍ଥର କୋଣ ସାଇଡ଼ରେ ଯିବା ପାଇଁ ଚେଷ୍ଟା କରିବେ। କୌଣସି ଲୋକ, ସମସ୍ତଙ୍କୁ ଆମେ ନିବେଦନ କରିବୁ, କେହି ଯେତେ ଯେଉଁ ସାଇରନ୍ ବାଜୁଛି, କୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ନ ହେଇକି କନଫିଡେନ୍ସ ରଖିକି ସାଇରନ୍ ବାଜିଲେ ଆମେ ଆଲର୍ଟ ରହିବା। Siren means alert. ଆମେ ଯଦି ରାସ୍ତାରେ ଯାଉଛେ, ଆମ୍ବୁଲାନ୍ସ ସାଇରନ୍ ବାଜୁଛି, ଆମେ ଆଲର୍ଟ ହେଉଛେ, ଜାଗା ଛାଡ଼ୁଛେ। ତେଣୁ ବର୍ତ୍ତମାନ ଯୁଦ୍ଧ ପରିକା ସ୍ଥିତି ଯଦି ଉଠୁଛେ, ତାହେଲେ ଆମେ ନିଜର କନଫିଡେନ୍ସ ରଖିବା ଏବଂ ଆମେ ଏଥିରୁ ଗୋଟେ ଶିଖିବା। ଆମ ପାଇଁ ଗୋଟେ ମେସେଜ ଯେ ଆମେ ଶିଖିକି ସମସ୍ତେ ଶିଖିବା, ଘରେ ମଧ୍ୟ ଶିଖିବା ଯେ ଯଦି ବାହାରେ ଥିବା, ବାହାରେ ଆମେ ମୁଭମେଣ୍ଟ ହେଉଥିବ, ତାହେଲେ ଆମେ ଆପଣ ଯେମିତି ଦେଖିଲେ ଯେଉଁଟା ଭଲେଣ୍ଟିୟର ମାନେ କଲେ, ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ କଲେ, ସେମିତି ଆମେ ମାଟି ଉପରେ ଶୋଇପଡ଼ିବା ଏବଂ କାନଟାକୁ ବନ୍ଦ କରି ରଖିବା, ଦୌଡ଼ା ଦୌଡ଼ି କରିବା ନାହିଁ, ଦୌଡ଼ା ଦୌଡ଼ି ପରିସ୍ଥିତି କରିବା ନାହିଁ। ହେଲେ କ'ଣ ହେବ, କୌଣସି ମୁଭିଂ ଯେଉଁ ଥିବ ଏଲିମେଣ୍ଟ, ସେଟା ପଡ଼ିଲେ ଆମର କ୍ଷତି ହେବ।
ସାର୍, ବେସିକାଲି ଏଇଟା ଆଉଟଡୋର ଆମେ ଦେଖିଲେ, ଇନଡୋର କଣ୍ଡିସନ ଜଣେ ଯଦି ଆପାର୍ଟମେଣ୍ଟ ଭିତରେ ଅଛି, ଘର ଭିତରେ ଅଛି, ଅଫିସ ଭିତରେ ଅଛି, କ'ଣ କଣ୍ଡିସନ ସେମାନଙ୍କର ରହିବ? ସେମାନେ କେମିତି ବାହାରକୁ ଆସିବେ? ଲିଫ୍ଟ ୟୁଜ୍ କରିବେ କି ନାହିଁ, ସିଡ଼ିରେ ଆସିବେ କି ନାହିଁ, ତାକୁ ନେଇ କ'ଣ ପଦକ୍ଷେପ ଦେଖନ୍ତୁ?
ଦେଖନ୍ତୁ, ଘରେ ମୋଷ୍ଟଲି ଝରକା ପାଖାପାଖି ସେମାନେ ରହିବେ ନାହିଁ। କାନ୍ଥର କୋଣ ସାଇଡ଼କୁ ମୋଷ୍ଟଲି ଯେତେବେଳେ ସାଇରନ୍ ବାଜିବ ଶୁଣିଲା ପରେ କାନ୍ଥର କୋଣ ସାଇଡ଼ରେ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନେ ବିଭିନ୍ନ ଫ୍ୟାକ୍ଟ୍ରି ଏରିଆରେ ଅଛନ୍ତି, ଯଦି କିଛି ଗ୍ୟାସ୍ ଲିକେଜ୍ ହେବ, ଆମୋନିଆ ଗ୍ୟାସ୍ ଟାଇପ୍ର ଲିକେଜ୍ କେଉଁ ଜାଗାରେ ହୁଏ, ତାହେଲେ ସେମାନେ ନାକରେ ଓଦା କନା ପୁରା ଏକଦମ ଘୋଡ଼େଇକି ତାକୁ ରଖିବେ ଏବଂ ନିଜର ସୁରକ୍ଷା।
ଆମେ ଦେଖୁଛୁ, ନିଜକୁ ବି ପ୍ରିପେୟାର କରିବୁ। ଯଦି ହାମଲା ହେଲା, ଏମିତି ବି ଆମେ କରିବୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚିବା ପାଇଁ। ନିଜେ ଶିଖିଲୁ, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ଏମିତି ହାମଲା ହେବ, ଏମିତି କରିବେ। ଆମେ ଏମିତି ବି ଚେଷ୍ଟା କରିବୁ ନିଜେ ବି ଯାଇକି ନା ନିଜକୁ ସୁରକ୍ଷା ରଖିବା, ଅନ୍ୟ ଲୋକକୁ ବି ସୁରକ୍ଷା ଦେବା। ଆମେ ବି ଯେତିକି ଜାଣିଲୁ, ଆମେ ବି ଲୋକକୁ ସେମିତି ଜଣେଇବୁ ଯେ ଏମିତି ଯଦି ଆମ ଓଡ଼ିଶାରେ ହାମଲା ହୁଏ, ଆମେ ତ ଏମିତି ପ୍ରିପେୟାର ନେବା, ଆମେ କେମିତି ନିଜେ ଛିଡ଼ା ହେବା। ଏଇଆ ତ ଆଉ କ'ଣ। ପ୍ରିପେୟାର ଯାହା ହେଇଛି, ମୁଁ ଯେତିକି ଦେଖିଲି ଭଲ ଲାଗୁଛି। ପ୍ରିପେୟାର ଭଲ ଅଛି, ଭଲ ଗୁଡ଼୍ ଅଛି। ନିଶ୍ଚିନ୍ତ, ନିଶ୍ଚିନ୍ତ, ଓବିୟସଲି ଆମେ ଯଦି ନ ଲଗେଇବୁ, ଯୁବପିଢ଼ି ନ ଲଗେଇବ, ଆଉ କିଏ ଲଗେଇବ?
ପ୍ରଥମେ ନିଜ ସୁରକ୍ଷା, ତାପରେ
ନିଶ୍ଚିନ୍ତ। ଆମେ ସୁରକ୍ଷିତ ରହିଲେ ତ ଲୋକମାନେ ସୁରକ୍ଷିତ ରହିବେ ନା। ଆମେ ଯଦି ଚେଷ୍ଟା କରିବା, ଆମେ ସୁରକ୍ଷିତ, ଆମ ଲୋକମାନେ ବି ରହିବେ। ଏଇଆ ତ କଥା।
ମାନେ କେମିତି ରହିବେ ଆଉ କେମିତି କ'ଣ କରିବେ, ମାନେ କିଛି ଗୋଟେ ହେଲା ମାନେ ସଡ଼ନଲି ମାନେ ଶୋଇକି ହିଁ ହାତରେ କାନ ଦେଇକି ସେଇଟା ମାନେ ସାଉଣ୍ଡ ଯେମିତି ସେ ତାଙ୍କୁ କିଛି ନହେବ। ଆଉ
ଯେତେବେଳେ ନିଜକୁ କେମିତି ସୁରକ୍ଷା ରଖିବ ଏବଂ ଲୋକଙ୍କୁ କେମିତି ସୁରକ୍ଷା ରଖିବ, ତାକୁ ନେଇକି କେମିତି ତମେ ପଦକ୍ଷେପ କ'ଣ ନେବ?
ଆମେ ମାନେ ଲୋକମାନେ ସୁରକ୍ଷା କେମିତି, ଲୋକମାନେ କେମିତି ସୁରକ୍ଷା ହେବେ, ସେଇଟା ପାଇଁ ତ ଏଇଟା କରାହେଇଛି ଯେ ଏଇଟା ଦେଖିକି ହିଁ ସମସ୍ତେ ଜାଣିଯିବେ ଯେ କେମିତି କଲ, କେମିତି କରେ କ'ଣ ହେବ ବୋଲି।
ମାନେ ଆମକୁ ଏଇଟା ଯେଉଁ ମେସେଜ ଦିଆଗଲା ଯେ କେମିତି ନିଜକୁ ସୁରକ୍ଷିତ ରଖିବା, ଯେଉଁ ଆଲାରାମ ସାଇଲେନ୍ସର ବାଜିବ, ଆମେ ସାଇଲେଣ୍ଟ ହେବ, ଆଲାରାମଟା ବାଜିବ, ସେଇଥି ଭିତରେ ଆମେ ଜାଣିଯିବା ଯେ କ'ଣ କ'ଣ ହେବା ପାଇଁ ଯାଉଛି। ତ ଆମେ ଯେଉଁଠି ଥିବା, ଯେଉଁ ମୁହୂର୍ତ୍ତରେ ଥିବା, ଆମକୁ ଯେମିତି ଶିଖାଯାଇଛି, ଆମେ ସେମିତି ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା, ବାସ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.